ପରୀକ୍ଷା ଦେଖିବା କ'ଣ ସବୁ ଚାଲିଛି। ଦେବି। ଜାଣିପାରୁନାହାନ୍ତି ସାର୍, ଏଇଟା ଗ୍ଲାସ୍ ଗୁଡ଼ା ଟାଙ୍ଗିଛି, ଗ୍ଲାସ୍ ଗୁଡ଼ା ସେଇଥିପାଇଁ ଟାଙ୍ଗିଛି, ଚା ଗ୍ଲାସ୍ ଜାଣିପାରୁନାହାନ୍ତି।
ଚା ଗ୍ଲାସ୍ ଟାଙ୍ଗିଲେ ଚାଲି କରିଥାନ୍ତି।
ଆଉ କ'ଣ କଲେ ଜାଣିହବ କୁହନ୍ତୁ?
ସରିଯାଇଥିବ, ଖୋଲା ନାହିଁ ନା।
ଯିଏ ପିଇବା ବାଲା ସେ ଖୋଜିବେ।
ନିଶ୍ଚିନ୍ତ।
ଏ ଗ୍ଲାସଟା ଆଣ।
ନା, ମୁଁ ସେଇଥିପାଇଁ ଟାଙ୍ଗିଛି ଗ୍ଲାସ୍ ଗୁଡ଼ାକ, ମୁଁ ଜାଣିବେ ଯେ ଚାଟା ବିକ୍ରି ହେଉଛି। ଆଗେ ବିରି ଠିକ୍ ଅଛି। ସାର୍, ଟିକେ ମୋବାଇଲ ଦେଉନାହାନ୍ତି, ଗୋଟେ ବଢ଼ିଆ ଜିନିଷ ଦେଖେଇଦେବି। ୟୁଟ୍ୟୁବ୍
ଇଏ ଅଛି କି ଇଏ?
କହୁନାହାନ୍ତି।
ବିମଲ ନାହିଁ?
ହଁ, କହିଲେ ଦେବି ନା, ଆଉ ସବୁ ଅଛି। ସାର୍, ଦେଖି ୟୁଟ୍ୟୁବ୍।
ବରା ଆଉ ସମୋସା ଗୋଟେ ଖାଇବୁ କି?
ଦେଖେଇ ଗୋଟେ ଜିନିଷ ଏପଟେ ଫାଙ୍କା ମିଳିବ, ବସିପାରିବେ, ଲାଇକ୍ କରିଦେବେ।
ଆମର
ଟାଇମ୍ ବାହାର ଲାଇକ୍ କରିଦେବେ। ଆଉ କିଛି ଦରକାର ଏସବୁ ଆମର ସବୁ କରିଥିବ, ଖାଇବା ପିଇବା ତିଆରି କରିଥିବ, ସବୁ ଦେଖିବେ ହେଲା। ଯା।
ରାଉରକେଲା। ଅନୁଗୁଳରେ କୋଉଠି ରହୁଛି? ମାନସ ସାମଲ। କିଏ? ଆପଣ କହିଲେ କିଏ ଚିହ୍ନା ଅଛନ୍ତି? ଚିହ୍ନା ଲୋକର ନାଁ କହିବି ଫେର କଣ ହେଲା କଣ ହେଲା? ଜାଣିଥିବେ। ଫେର କହିବି, ଫେର କହିବି। ମୁଁ ମୋର ଜେନେରାଲ ମ୍ୟାନେଜର ହିସାବରେ ହେଲା 4 ବର୍ଷ ତା ପୂର୍ବରୁ
କ'ଣ କରୁଛ? କଲେଜ ଛକଟା ନା ସେ ଭିତରେ ନାହିଁ। କ'ଣ ଆଜି ଚାଲିଛି ବେପାର ଦେଖାଯାଉ। ଅଛି।
ନା। ଯାଇଥିଲେ ମନା କରିଦେଲା। ସାପ ନେବାର ରିଜେକ୍ଟ କରିଦେଲା ନା, ମୁଁ ସେଇଠି ଟିକେଟ୍ କରିବି। ଏଗୁଡ଼ା ସବୁ ପଲିଟିକ୍ସ।
ଚା ଭକ୍ତ ନା ନାଇଁ? ଚା ଭକ୍ତ ନୁହଁ?
ମୁଁ ସକାଳେ ଚା ପିଏ, ଦୁଇ ତିନିଟା ଚାରିଟା ଖଣ୍ଡେ ପିଇଦିଏ।
ଆଚ୍ଛା।
ଇଏ ସେ 10 ଟଙ୍କା କୋଲା ରଖିଛ? ଯୋଉ ମାନେ କୋଲା ମାନେ କଣ ସେଇ ଥଣ୍ଡା?
ଆମର ରହୁଛି କେବଳ ଏବେ ବର୍ଷା ଦିନ ପାଇଁ ସବୁ ବନ୍ଦ କରିକି ସ୍ପ୍ରାଇଟ୍, ଥମ୍ସଅପ୍, ଲିମକା ଏଇସବୁ ପାଇବ, କିନ୍ତୁ 20 ଟଙ୍କିଆ ପାଇବ, 10 ଟଙ୍କିଆ ପାଇବ।
ସେଇ ଆରେ ହଁ, 10 ଟଙ୍କିଆ ଯେ ସେ ଯୋଉ କୋଲା।
ଆଉ ହବ ବଡ଼। ସ୍ପ୍ରାଇଟ୍, ଥମ୍ସଅପ୍ ପାଇବ, 10 ପାଇବ, 20 ପାଇବ।
ଆଉ 10 ଟଙ୍କା ଦେଖ କେମିତି।
ଥମ୍ସଅପ୍।
ନା, 10 ଟଙ୍କା ଦେଖ। ହଁ, ଦେଖ ଭାଇ, ଦେଖ ଦେଖ। ଆରେ, ପ୍ଲାଷ୍ଟିକଟା ଦିଅ।
20 ଟଙ୍କିଆ।
ଛାଡ଼, ଆଣ ତାକୁ ନେଇକି।
20 ଟଙ୍କିଆ ତ।
ବାପା ନେଇଯିବି କଣ?
ସେଇଆ।
ଭାଇ, 10 ଟଙ୍କାର ବି 10 ଟଙ୍କାଟା ଦିଅ, ଆସିଲା ବେଳେ ଦେଇକି ଯିବି।
ନିଶ୍ଚିନ୍ତ।
ହୁଁ, ଧନ୍ୟବାଦ। ଏ ପିଲାଙ୍କ ପରୀକ୍ଷା ଅଛି ନା?
ଆଉ ଗୋଟେ ସିଫ୍ଟ ବି ଅଛି।
ଓହୋ। କାଲି ଗୋଟେ ଜାଗା ମାନେ ଆରପାଖ ଦୋକାନ ଆଗରୁ ଦେଖିଲି, ନଅ ପାଚିରି କରିଛି, ବାଲି ପଡ଼ିଛି, କେନାଲ ଲାଗିଛି ହେଲା। 50 ଲକ୍ଷ ଫାଇନାଲ୍ ପାଖ। ଆଜି ଦୁଇଟା ପାର୍ଟି ଦେଖିବାକୁ ଆଉଛନ୍ତି, 50 ଲକ୍ଷ।
ଦବା ଦରକାର ହିଁ ନାହିଁ। ଯେତେବେଳେ ମୁଁ କରେ ଦୁଇଟା ଗାଡ଼ି, ଦୁଇଟା ଡ୍ରାଇଭର। ବିନା ଚିହ୍ନଟା ଟିପି ଗୋଟେ କରିଦେଉନ ଆମେ। ହବନି।
ବେଶୀ ଚିନି ନାହିଁ।
ଆମକୁ ଆସିକି।
ଆପଣ ଏବେ ନାଇଁ, ମୁଁ ରିଟାୟାର କଲିଣି, but I am a senior consultant in the head neck surgery.
ଚା ଗୋଟେ।
ଗୋଟେ ନା ଦୁଇଟା?
ରାତିରେ?
Enjoy.
ଆଉ ଗୋଟେ ଦେଇଦିଅ।
Right.
ହାତ କରିଗଲା ନା?
ସାଙ୍ଗେ ସାଙ୍ଗେ ବାହାରିଲେ, ସାଙ୍ଗେ ସାଙ୍ଗେ ବାହାରିଲେ।
I am a pass out from Birla University.
ଜଣେ ଜଣେ କହିବେ ଆହୁରି ତତଲା ଦରକାର। ତାଙ୍କ ଓଠ, ପାଟି, ଜିଭ କେମିତିଆ,
ଆଗରୁ ଦୋକାନ ନଥିଲା, ସେମାନେ ସବୁ ଗୋଟେ ଗୋଟେ କରିଦେଲ।
ଆମେ କଲୁ ତ ପରୀକ୍ଷା ବନ୍ଦ ହେଇଗଲା। ପରୀକ୍ଷା ନାହିଁ।
ପରୀକ୍ଷା ତ ନାହିଁ।
ପରୀକ୍ଷା ନାହିଁ, ପରୀକ୍ଷା ନାହିଁ।
ଏଥର ଆସିବ।
ମାନେ ସାଙ୍ଗ ଆଜ୍ଞା।
ନିଶା ଜିନିଷ ନିଶା ନା?
କେତେ ପଇସା ହେଲା?
ଚାହା ଜିନିଷ।
ଆଉ ଗୋଟେ 5 ଟଙ୍କିଆ ଦେଇଦେବେ। ଗୋଟେ ଏଇଟା କ'ଣ ଦେଉ? 5 ଟଙ୍କିଆ ଦୁଇଟା କରିଦେବୁ।
ଆମେ କେତେ ଷ୍ଟ୍ରଗଲ୍ କରୁ, କ'ଣ କରୁ।
5 ଟଙ୍କିଆ ଦୁଇଟା ଦେଇଥା, 5 ଟଙ୍କା ଦବା।
ଭାଗ୍ୟରେ ମାତ୍ର ଦୁଇଟା ବୁର୍ଲା ଇଣ୍ଟରନ୍ୟାସନାଲ ଥିଲା ଦୁଇଟା। ମାନେ ଗୋଟେ ସିଟ୍ ପାଇବା ପାଇଁ କେତେ ଫାଇଟ୍ କରୁଛୁ ସେନା। ଥାର୍ଡ଼ ଆଉ କଲେଜ ଆଉ ଏବେ ତ
ସେତେବେଳେ ଇଞ୍ଜିନିୟରିଂ ପାଇଗଲା ମାନେ ଗୋଟେ ଆଇଏଏସ୍ ପାଇଲା ଭଳିଆ ପୁରା ଗୋଟେ ନିଟ୍ ଏତେ ମୋଟା ହଉଥିଲା ସେତେବେଳେ। ଆମର କେହି ମେଡ଼ିକାଲରେ ଜଏନ୍ କରୁନଥିଲେ, ଇଞ୍ଜିନିୟରିଂ ଜଏନ୍ କରୁଥିଲେ, ମେଡ଼ିକାଲ ଛାଡ଼ି ଦେଉଥିଲେ। ନଥିଲା।
ପରୀକ୍ଷା ଚାଲିଛି, କାମ ଚାଲିଛି। ସାର୍ ମାନେ କାହିଁ ଚିହ୍ନା, ଆମର ରେଗୁଲାର ସାର୍ କେହି ଆସିନାହାନ୍ତି ଆଜି। ସବୁ ଚାଲିଛି ପରୀକ୍ଷା।
ପଚାରୁଥିଲେ ମୁଁ
ନାଇଁ ଭାଇ, ନାଇଁ ଭାଇ,
ଛାଡ଼ ଭାଇ, ଛାଡ଼ ଭାଇ।
ହ୍ୟାଲୋ।
24 hours, 24 hours water supply, 24 hours everything is ପଚାରୁଥିଲେ ମୁଁ
ପରୀକ୍ଷା ଚାଲିଛି, କାମ ଚାଲିଛି। ସାର୍ ମାନେ କାହିଁ ଚିହ୍ନା, ଆମର ରେଗୁଲାର ସାର୍ କେହି ଆସିନାହାନ୍ତି ଆଜି। ସବୁ ଚାଲିଛି ପରୀକ୍ଷା।
ନାଇଁ ଭାଇ, ନାଇଁ ଭାଇ,
ଛାଡ଼ ଭାଇ, ଛାଡ଼ ଭାଇ।
ତମେ ବାହାରିଲଣି?
ଏଇଟା
ତମେ ବାହାରିଲଣି? ହଁ ଭାଇ, ହ୍ୟାଲୋ ହ୍ୟାଲୋ।
24 hours, 24 hours water supply, 24 hours everything is
ପରୀକ୍ଷା ଚାଲିଛି, କାମ ଚାଲିଛି। ସାର୍ ମାନେ କାହିଁ ଚିହ୍ନା, ଆମର ରେଗୁଲାର ସାର୍ କେହି ଆସିନାହାନ୍ତି ଆଜି। ସବୁ ଚାଲିଛି ପରୀକ୍ଷା।
ପଚାରୁଥିଲେ ମୁଁ ଛାଡ଼ ଭାଇ, ଛାଡ଼ ଭାଇ।
ନାଇଁ ଭାଇ, ନାଇଁ ଭାଇ, ତମେ ବାହାରିଲଣି? ହଁ ହ୍ୟାଲୋ।
24 hours, 24 hours water supply, 24 hours everything is
.
ଅନୁଗୁଳରେ ରହିଲି। ଅନୁଗୁଳ DND university. ମୁଁ 9000 କୋଟି ଟଙ୍କାର ପ୍ରାଇଭେଟ କଲେଜ, ଗଭର୍ଣ୍ଣମେଣ୍ଟ କଲେଜ, ଯୋଉ କଲେଜ, ମୁଁ ପୁଅ ସେଇ ବର୍ଷ ମୋ ପୁଅ ଆଡ଼ମିସନ୍ ନେଇଗଲା। ମୁଁ ରେଡ଼ି ହେଇଥିଲି ଗୋଟିଏ 1 ଟଙ୍କା ଦେବା।
ଡୋନେସନ୍ ଏଇଟା କଣ?
କଲେଜ
ପ୍ରାଇଭେଟ କଲେଜ ନଥିଲେ ନିଟ୍ ର୍ୟାଙ୍କରେ ଆସିବ। ଡୋନେସନ୍ ନା ନାହିଁ?
ନାଇଁ,
ଗୋଟେ ନାହିଁ।
ନା।
ଗଭର୍ଣ୍ଣମେଣ୍ଟ।
କର୍ଣ୍ଣାଟକ।
ହ୍ୟାଲୋ, ଶୁଣୁ, ଭାତ ଗାଳି ଦେଇଛି ଆଉ କଲରା ଆଳୁ ବୋଧହୁଏ ସିଝେଇଛି, ମୋର ମନେ ପଡ଼ୁନି, ତାକୁ ନେଇ ଆସିବୁ କାଲି ବେଳିଆ। ଆଉ ସେଇବା କଲରା ଆଳୁ କହିଲି। ଶୁଣୁ, ଜହ୍ନି ଆଳୁ ଆଣିଲେ ଏଠି କାଟିଲେ ଶାଗ ପକେଇ ଭାଜିକିରି ଖାଇବେ। ହଁ, ଆଉ ଘର ଓଳେଇ ଦେ, ତୁ ତୋର ସର୍ଫ ସାବୁନ ପକେଇ ଘଷି ଘାସି ପୁରା ସଫା କରି ମାଜି ଓଳେଇ ଆଳେଇ ଦେ, ପରିଷ୍କାର କରିଦେ। ବେଶୀ ହଁ, ବେଶୀ ଭିଡ଼ ନାହିଁ। ଘର ଫର ଓଳେଇ ଦେଇକିରି ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଆ ହେଲା। ନାଇଁ, ଭିଡ଼ ନାହିଁ, ମୁଁ ସବୁ ଚଲେଇଛି, କାମ ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ହଁ, ସେପଟ ଖଟ ଏପଟ ଖଟ ସବୁ ଝାଡ଼ି ଝୁଡ଼ି ଦେ। ମୁଁ କାହିଁକିନା ମୁଁ 5ଟା ବେଳୁ ଆଇଲି ନା 4ଟା ରାତିରୁ। ସବୁ ପଡ଼ିଥିବ, ଯେଉଁ ବାଡ଼ିଖିଆ ଫୋପାଡ଼ିକି ଯାଇଥିବ, ଟିକେ ସାଇଜ ସୁଜା କରି ଓଳେଇ ଦେବୁ, ଜଡ଼େଇ ପାଣି ନାଣ ଦେଇଦେବୁ। ପାଣି ମୁଁ ପୁରେଇ ଦେଇଛି। ଆଉ ସବୁ ସଜଡ଼ା ଫଜଡ଼ା କରିଦେଇକି 11ଟା 10-15 ଭିତରେ ବାହାରି ଆଇଲେ ଭିଡ଼ିଓ ସରିବ। ସିଏ କ'ଣ ଦେଲେ ଆସିକି, ମୁଁ ଏବେ ତମେ ତାଙ୍କୁ ପଠେଇଛ, ମୁଁ ଆଉ କିଛି ପଚାରିଲିନି, କାଟିଦେଲି।
ନଥିଲା।
ଚା ପିଉନା, ଚା ପିଅ, ନହେଲେ ଥଣ୍ଡା ପିଅ, ଲିମକା ହେରିକା ଅଛି। ଥଣ୍ଡା ଜମା ପିଉନା, ଯୋଉ ବର୍ଷା ହଉଛି। ଆଜି ସବୁ ଫ୍ରେଶ୍ କେକ୍ ପାଉରୁଟି ମିଳିଛି ଏବେ ସାଙ୍ଗେ ସାଙ୍ଗେ। ଏଇଟା ଟୋଟାଲି ମିଠା ନାହିଁ, ସାଧାଟା।
କେତେବେଳୁ ଆସିବ? ଜାଣିଥିଲା ମୁଁ ଯାଉଛି ବୋଲି। ଆଁ? ମାସ ସାରା ଚପଲ ଖାଇଛି, 500 ଦେଲା। ମାସ ଚପଲ ଖାଇଛି, ତମ ଦୋକାନରୁ କେତେ ଟଙ୍କା ମୁଁ ନେଇଛି?
ସିଏ ଦେଲା।
ହଁ।
ଭଲ ଜାଣିଯିବ, ଆଉ ଜମା ଖାଇବ।
ଖାଇବ ମୁଁ ତ ନେଲେ ମୁଁ ଦେବିନି।
ହଁ।
ମୁଁ ତୋର ଦରମା ପାଇନଥିଲି, ମୁଁ ତ ଦଉଛି।
ହଁ।
ଦରମା ପାଇଲେ ତୋର ଦବୁ।
ହଁ।
ଆଣି ଖାଇବି।
ହଁ।
ମୋ ଭିତରେ କ'ଣ ଅଛି? ମୁଁ ତୋର ଖାଇବି, ତୁ ତୋର ଖାଇବୁ।
ହଁ, ସେଇଟା ଠିକ୍। ଠିକ୍ ଅବିବେକୀ ହେଲେ ଭଲ। ଏଟା ଦାମୀ ଜିନିଷ ଗୁଡ଼ାକ ଜାଣିବେ ଦିନକୁ ଦୁଇ ଚାରିଟା।
କାଲି ଘରକୁ ଗଲି। ଘରେ ଯେତେବେଳେ ପହଞ୍ଚିଲା 11:30। ମୁଁ ପହଞ୍ଚିଲି 11ଟାରେ, ସେ ମୋଠୁ ଅଧଘଣ୍ଟା ତା ଆଗ ଆଗକୁ ଗଲା। କେତେବେଳେ ଆସିବ? 4ଟା ବାଜିଲା ଆସି ପହଞ୍ଚିଲା। ମୁଁ ଆଗ କହିକି ଯାଇଛି, ଆମେ ଯାଉଛୁ, କେହି ଜାଣିନାହାନ୍ତି, ଆସିବୁ କେହି ଜାଣିନାହାନ୍ତି। 4:30 ହେଇଗଲା, ଆଉ ଆସିନି। ମୁଁ ମୋତେ ଫୋନ୍ କଲି, ଆମ ଘରକୁ ଫୋନ୍ କଲା, ତା ସାଙ୍ଗ ନା ତା ପାଠ ପଢ଼ୁଥିଲା, ଦି ପାଖରେ ପଢ଼ୁଥିଲା। ଚାରିଥର ଫୋନ୍ କଲା ପରେ ରିସିଭ୍ କଲା। କ'ଣ ନା ମୁଁ ନିଦ ଲାଗିଯାଉଛି, ନିଦ। ମୁଁ ଆଗରୁ ରହିଛି ନା ତୁ ଆଗରୁ ରହିଛୁ? ମୋ ସକାଶେ ଛାଡ଼ିଦେବି ନା ତୋ ସକାଶେ ମୋତେ ଛାଡ଼ିବୁ? ମୁଁ କହିବାରୁ କହିଲେ ହଁ।
ହଁ।
ଯଦି ମୁଁ ଡେରିରେ ଆସିବି, ତାଙ୍କ ପିଲା ନ ଖାଇପାରିବେ, ଜିମେଦାରୀ କିଏ ହେବ? ମୁଁ ହେବି ନା ତୁ ହେବୁ?
ବି ମୁଁ କହିକି ନେଇଛି।
ମୋ ସ୍ତ୍ରୀ କହିଲା, ଆରେ ତୁ କ'ଣ ଏତେ ନିଦ ଶୋଉ?
ଏମିତି ଆଖି କରିଦେଉଛି, ପିମ୍ପୁଡ଼ି କାମୁଡ଼ି ଧରିଛି ଗୋଟେ।
ତୁ କ'ଣ ଏତେ ନିଦ ଶୋଉ?
ହଁ, ଆହୁରି ଆଣ, ସେ କାମୁଡ଼ିକି ଧରିଛି। ଏମିତି ରାମ୍ପି ଆଣ, ଆହୁରି ଆଣ, ଏମିତି ଆଣ। ମୁଁ ଯେମିତି କହୁଛି, ହଁ, ହେଲା ସେ କାମୁଡ଼ିକି ଧରିଛି।
ଆଉ ବାବୁ ଆମ ଘର ନେଇ ଆସିକି, ହେ ମୁଁ ମୋତେ ଯଦି କ'ଣ କହିବ ମୁଁ ପଳେଇବି, ସେ ମମି ହୋଟେଲରେ ରହିବି, ଅମୁକ କରିବି ତମୁକ କରିବି, ଏମିତି କହିଲା। ଗାଡ଼ି ଚଲଉଥିଲା, ମୁଁ କହିଲି ତୁ ଓହ୍ଲା, ମୁଁ ଗାଡ଼ି ଚଲଉଛି, ତୁ ଯା। ଗାଡ଼ି ଚଲେଇକି ବସିଲା। ଆଉ ମୋତେ ରାମକୃଷ୍ଣ କିଛି କହିଲା, ଆସିବା ପର୍ଯ୍ୟନ୍ତ ବି କିଛି କହିଲା। ମୁଁ ଘରକୁ ଫୋନ୍
ଆଜି କ'ଣ ସିଷ୍ଟମ୍ ଥିଲା, ମାନେ ରୁଟିନରେ ଆଜି କ'ଣ ସିଷ୍ଟମ୍?
ଆଜି ଇଟିଲି ଆଉ ସାମ୍ବର।
ଆଚ୍ଛା, ରୁଟିନଟା କରିବାକୁ ଟାଇମ୍ ଲାଗିବ।
ମୋତେ ଆଉ କିଛି ରାମକୃଷ୍ଣ କିଛି କହିଲାନି। ମୁଁ ଆମ ଘରକୁ ଫୋନ୍ କଲି, ତା ସାଙ୍ଗ ସେ କହିଲା, ତାକୁ କ'ଣ କହିଲୁ କି ତୁ ମୋ ଆଗରେ କଥା ହଉନି? ନା, ମୁଁ ତ ଏଇଆ କହିଲି, ତୁ କେତେ ଶୁଣୁ ସେ 2 ଦିନ ଗଲେ ସେ ଭାଇକି କହି, ତୋତେ କିଛି କହିବେନି, ଭାଇକି କହିବେ। ଆଉ ଏଇ କଥା ତାକୁ କହିଲି, ଆଉ କ'ଣ କହିବି?
ଆଉ ତ କିଛି ଗୋଟେ ଖରାପ କଥା ନୁହଁ।
ଆଉ ମୁଁ କହିଲି ସେ ଅମକ ଖାଇଲା ଦେଖିଲେ ମୁହଁ କରୁଛି।
ଭାଇ, ସେ ନ ଗଲେ ପଳେଇଲେ, ଆଉ କିଏ ଆସି ବସିବ, ତେମେ ବସ ବା। ହକ କଥାରେ କାହିଁ ଡର, ଡରିବାର ନାହିଁ।
ସେ କହିଲା, ତାକୁ ଫୋନ୍ ଦେଲ। ନା ନା, ମୋ ମୁଣ୍ଡ ଗରମ ହେଇଯାଇଛି, ମୁଁ ଫୋନ୍ କରିବି। ମୁଁ ତୁ ଫୋନ୍ ରଖ, ତୋ କଥା ମୁଁ ବାଣ୍ଟି
ବସ।
ସେତିକି ମୋତେ ଆଉ କିଛି କହୁନି, କିଛି ନାହିଁ।
ମୁଣ୍ଡ ଖରାପ।
ତୁ ଲାଭରେ ଥିଲୁ ନା ମୁଁ କ୍ଷତିରେ ଥିଲି? ତୁ ଲାଭରେ ଥିଲୁ।
ବସ ବସ।
ତୋ ଜାଗାରେ କେତେ ଆଇଲେଣି, କେତେ ଗଲେଣି।
ହଁ, ବସିଲେ ଗୋଟେ ଜବାବ ରଖିବା କରିକି ଯାଇଛି, ଠିକ୍ ସମୟରେ ନ ଆଇଲେ ଅସୁବିଧା କଥା ହେବା ନୁହଁ।
କାଲି ସକାଳେ
ମା ବସିଲା, ଚା ଗୋଟିଏ ଦେବେ।
ହୁଁ।
ହଁ, ଚାହା ଗୋଟେ ଦେବେ।
ଚପଲ ଚାରିଟା ଦରକାର।
ବୁଝି ନ ପାରିବ, ତା ସାଙ୍ଗେ କ'ଣ ପାଟି କରିବ? ଆମେ ଯାଇଛେ, ଠିକ୍ ସମୟରେ ଆସି ପହଞ୍ଚିଗଲେ ସିଏ କହିବେନି କି ଆମର ବି ସୁବିଧା, ତମ ପାଇଁ ସୁବିଧା।
ଟିକେ ମୁଁ ଆପଣଙ୍କୁ କରିପାରିବି।
20 ଟଙ୍କା ତ। ଦଉଛି ଦଉଛି। ସାଇଡ଼୍ ବସିବ। 25।
ଆଚ୍ଛା, ମା ଏଇଥିରୁ ଗୋଟେ ଦବ।
ମୋ କଥା
ହଁ।
ସମସ୍ତ ପରୀକ୍ଷାରେ ଦିନ ଯିବ ରହିଛି, ଆଉ ଥରେ ଫେର।